ବାବାରେ, ପୁରା ବାଲିଯାତ୍ରା ଭଳିଆ ଭିଡ଼ ବେ।
ଗୋଟାଏ ଦିନ ପୁଣି, ଆଜି ଗୋଟେ ଦିନ।
ହଁ ବା, ପୁରା ବାଲିଯାତ୍ରା ଭଳିଆ ଭିଡ଼।
ଜୁମ୍ କର, ଜୁମ୍ କର, ଧଳା ଦେଖା ଦେଖା।
ଏ ନା ମ, ସେ କିଛି ନୁହଁ।
ଜୁମ୍ କର, ଜୁମ୍ କର। ଲଭ୍ ସ୍ପେଶିଆଲ ପନିର ଗୁପଚୁପ। କ'ଣ ଲେଖିଛି ରେ? ଦେଖୁନ, କ'ଣ ଲେଖିଛି ଦେଖୁନ।
Hey guys, Jay Jagannath, welcome to Prabhat Vlog. ଏବେ ସାର୍ ଟାଇମ୍ ହେଇଗଲା 8:25 ଆଉ ଆମେ ଏବେ ଜଷ୍ଟ ବାହାରିଛୁ ଗୋଶାଳା ଯାତ୍ରା ଦେଖିବା ପାଇଁ। ଏବେ ଜଷ୍ଟ ଯିବା, କିଛି ସମୟ ବୁଲାବୁଲି କରିବା, କେମିତି କ'ଣ ତାର ଦୃଶ୍ୟ ରହିଛି, କ'ଣ କରିଛି, ସବୁ ବୁଲାବୁଲି କରିବା। ଆପଣ ମାନେ ଦେଖନ୍ତୁ ଗାଇଜ୍, କେମିତି କ'ଣ ରହିଛି। ଆଉ ଚାଲନ୍ତୁ ଯିବା ବୁଲିବାକୁ। ଘର ଫର ସବୁ ତାଲା ମାରୁଛି ଭାଇ ଆମର। ତାପରେ ଯିବା ଆଉ ବୁଲିବାକୁ ଯିବା ଆଉ। ଗାଈ ଯେ ରହିଛି ପୁରା ରୋଡ଼ର ଦୃଶ୍ୟ ସବୁ ପୁରା ଲାଗିଛି, ଲିଚୁ ଫିଚୁ ବି ଲାଗିଛି। ଗାଈ ଦେଖନ୍ତୁ, ଲିଚୁ ଫିଚୁ ପୁରା ଲାଗିଛି, ପୁରା ରୋଡ଼ ଫୋଡ଼ ସାଇଡ଼୍ ପୁରା ଲାଗିଯାଇଛି ଲିଚୁ। ଚାଲନ୍ତୁ ଯିବା। ଗାଈ, ପୁରା ମାର୍କେଟ ପୁରା ଭିଡ଼ ଅଛି ପ୍ରବଳ ଜୋରେ, ବହୁତ ଜୋରେ ମାର୍କେଟ ଭିଡ଼। ଆରେ ଯେଉଁ ଆମର ଗାଈ, ଆଜି ଗୋଷ୍ଠାଷ୍ଟମୀ ଆଉ ଆମର ଏଠି କଟକ ନୟାବଜାର ପାଖରେ ଯେଉଁ ଗୋଶାଳା ରୋଡ଼ ରହିଲା, ଗୋଶାଳା, ସେଠି ଗୋଷ୍ଠାଷ୍ଟମୀରେ ଆମର ହୁଏ ଗୋଶାଳା ଯାତ୍ରା। ଗାଇଜ ଦେଖନ୍ତୁ, ଆଗକୁ ଚାଲନ୍ତୁ ଦେଖିବା। ଦେଖୁଛନ୍ତି କେଉଁ ଭଳିଆ ଭିଡ଼ ରହିଛି, ନୋଟିସ୍ କରନ୍ତୁ ଗାଇଜ। ହଁ, ଅନାନ୍ତୁ କ'ଣ।
ରେକର୍ଡ଼ିଂ ଅନ୍ ଅଛି।
ହଁ, ଅନ୍।
କାଇଁ ବୁବାଇ କାଇଁ?
ଗାଈ ଦେଖନ୍ତୁ, ପୁରା ଗାଡ଼ି ପୁରା ଏଠି ରୋଡ଼ରେ ପୁରା ଜାମ୍ ଗାଈ, ପୁରା ରୋଡ଼ ଜାମ୍। ମାର୍କେଟ ବି ପ୍ରବଳ ଭିଡ଼। ଆର ସାଇଡ଼ ରୋଡ଼ଟା ପୁରା ବ୍ଲକ୍ ହିଁ ଅଛି, କାହିଁକିନା ସେପଟରେ ରୋଡ଼ ବାଟ ହିଁ ଛାଡ଼ୁନାହାନ୍ତି।
ପୁଣି ଯିବୁ ବୁଲିକିରି।
ଏପଟରେ ଆମର ଚାଲିଛି। ଏପଟେ ଦେଖନ୍ତୁ ଗାଇଜ୍।
ବ୍ରିଜ୍ ତଳେ କାଇଁ ନ ପଶିବୁ, ସେପଟୁ କାଇଁ ନ ବାହାରିବୁ ଭାଇ? ଏଇଠୁ ଆମେ ଯାଉଛୁ।
ଲୋକଟା ବା କାମ କରୁଛି କୋଉଠି ଲୁଚିକି ରହିକି କୋଉ ଜାଗା? ଆରେ ହେଇଠି ସେଠି ଚାଲିଛି, ଇଏ ସର୍କସ୍ ଚାଲିଛି।
ଫୁଲ ତରମରେ
ଗାଈ ଦେଖିପାରୁଛନ୍ତି କେତେ ଭିଡ଼, ପ୍ରବଳ ଭିଡ଼ ଏଠି। ମାନେ ଗାଡ଼ି ରଖିବାକୁ ବି ଜାଗା ନାହିଁ, ପୁରା ରୋଡ଼ ସାଇଡ଼ରେ ରୋଡ଼ ବି ଜାମ୍ ହେଇଗଲାଣି ପ୍ରାୟ।
ହଁ।
ଗାଈ, ଏବେ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ। ସେପଟେ ରହିଲା ମେନ୍ ଗେଟ୍, ଏପଟେ ରହିଲା ପଛ ପଟ ବ୍ୟାକ୍ ସାଇଡ଼୍ ଗେଟ୍ଟା ରହିଲା। ଏଠି ଆଗରେ ମୀନା ବଜାର ବି ପଡ଼ିଛି।
ଏଇଟା ଏନ୍ଜୟ।
ହଁ, ଏଠି ଆମର ଫାଷ୍ଟ ମୀନା ବଜାର ପଡ଼ିଛି। ପୁରା ମାନେ ଲୋକ ଜନଗହଳି, ମାନେ ଏକ ନମ୍ବର ଜନଗହଳି ଏ ଜାଗାରେ।
ଠାକୁରଙ୍କୁ ଗୋଡ଼ ଭଲ ହେଇଯା। ବଜାର ନା ଏଇଟା କହୁନି। ତମର।
ମୀନା ବଜାର ପଡ଼ିଛି, ଛୁଆ ପିଲାମାନେ ବି ଖେଳୁଛନ୍ତି ଏ ଜାଗାରେ। ଏ ଜାଗାରେ ସ୍ପେଶାଲ ଠୁଙ୍କା ପୁରୀ ତରକାରୀ ପଡ଼ିଛି। ତେଲ ପୁରା କଟକଟ ହେଇକିରି ପୁରା ଗରମ ହେଇକିରି ଅଛି। ଗୋଟେ ମଣିଷ ପଡ଼ିଯିବ ମାନେ ପୁରା ସିଝିଯିବ ତା ଦେହରେ। ଏଠି ପିଲା ଡେଉଛନ୍ତି ପୁରା। ଛୁଆ କୋଉ ଭଳିଆ ଡେଉଛନ୍ତି ରେ ଭଗବାନ! ଆଁ? ଆମେ କଟେ ଏଇଠି।
ପାଖକୁ ଚାଲ, ଆଉ ପାଖକୁ। ଭାଇ, ତମ ସାଙ୍ଗ କାଇଁ?
ବାବାରେ, ପୁରା ବାଲିଯାତ୍ରା ଭଳିଆ ଭିଡ଼ ବେ।
ଗୋଟାଏ ଦିନ ପୁଣି, ଆଜି ଗୋଟେ ଦିନ।
ହଁ ବା, ପୁରା ବାଲିଯାତ୍ରା ଭଳିଆ ଭିଡ଼।
ଜୁମ୍ କଲ, ଜୁମ୍ କଲ, ଧଳା ହେଇକି କଣ ଦେଖାଯାଉ।
ଏ ନା ମ, ସେ କିଛି ନୁହଁ।
ଜୁମ୍ କଲ, ଜୁମ୍ କଲ। Love special paneer gupchup. କଣ ଲେଖିଛି ବେ? ଦେଖୁନୁ କଣ ଲେଖିଛି ଦେଖୁନୁ। ଆମେ 2 ବର୍ଷ ହେଲା ଆସୁ, ଆ ଭିତରେ ପଶି ପାରୁନୁ ନୁହଁ, ଏତେ ଭିଡ଼।
ଭିଡ଼ ତ ପ୍ରବଳ ଭିଡ଼, ଭିଡ଼ ଆଉ କ'ଣ ନାହିଁ ନା କ'ଣ?
ତମକୁ ପଳେଇଲ, ଇଆଡ଼େ ଚାଲିଲ।
ଗାଈ ଦେଖିପାରୁଛନ୍ତି କୋଉ ଭଳିଆ ଭିଡ଼, ମାନେ ଯିବା ପାଇଁ ବି ବାଟ ନାହିଁ।
ବାଲିଯାତ୍ରା ଟାଇମ୍।
ମାନେ ବାଲିଯାତ୍ରା ଭଳିଆ ଭିଡ଼ ଏ ଜାଗାରେ।
ଏ ତଳ ପଡ଼ିଆରୁ ଉପର ପଡ଼ିଆକୁ ଆଇଲେ।
ଏ ନା ମ। ଏ ଜାଗାରେ ସବୁ ଆମର ଖାଇବା ଜିନିଷ ଏଠି ରହି ଦହିବରା। ନାଇଁ ମ, ଚାଲ। ଆରେ କୁଆଡ଼େ ଗଲା? ଆସୁନ ଏଇ। ତମେ ଆସ। ହଁ, ଡ୍ୟାନ୍ସ। ସେ କିଛି ଦରକାର ନାହିଁ। ଆସରେ, ଆସରେ, ଆସ।
କୌଣସି ପନିପରିବା ଫଳମୂଳ ନ କାଟିବାର କାରଣ କଣ ଜାଣିବା ପାଇଁ ପଢ଼ନ୍ତୁ
ଏଠି ପୁରା ଚୁଡ଼ି, ପୁରା ଭଳିକି ଭଳି ଚୁଡ଼ି ପଡ଼ିଛି।
ବହିଟିର ମୂଲ୍ୟ 14 ଟଙ୍କା ମୂଲ୍ୟ ଥିବା ସ୍ଥଳେ ପ୍ରଚାର ଉଦ୍ଦେଶ୍ୟରେ ମାତ୍ର 10 ଟଙ୍କା ବିନିମୟରେ ଯୋଗାଇ ଦିଆଯାଉଛି। କୌଣସି ବୃକ୍ଷ ମୂଳରେ ପାଣି ଦିଆଯିବାର କାରଣ କଣ? ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଦେବାର କାରଣ କଣ? ପୂଜା କର୍ମରେ କଳସରେ ଆମ୍ବ ଡାଳ ଦେବାର କାରଣ କଣ? ସ୍ନାନ ପରେ ଶିବ ଦର୍ଶନ ସହିତ ବେଲପତ୍ର ସେବନର କାରଣ କଣ? ସ୍ନାନ ପରେ ସଂୟମ ଧାରଣ କରିବାର କାରଣ କଣ? ଜାଣିବାକୁ ହେଲେ ପଢ଼ନ୍ତୁ ଏଇ ବହିଟି। ବହିର ନାମ ବିଧି ବିଚାର କଣ ବହିଟି। ବହିଟିର ମୂଲ୍ୟ 14 ଟଙ୍କା ମୂଲ୍ୟ ଥିବା ସ୍ଥଳେ ପ୍ରଚାର ଉଦ୍ଦେଶ୍ୟରେ ମାତ୍ର 10 ଟଙ୍କା ମୂଲ୍ୟରେ ଯୋଗାଇ ଦିଆଯାଉଛି।
ଗାଇଜ, ଏଠି ପୁରା ଗାଇଜ ଏଇଠି ଖେଳଣା ସବୁ ପଡ଼ିଛି, ଖେଳଣା ପଡ଼ିଛି ଗାଇଜ ଏଠି।
ଆଉ ଗୋଟେ ମେଡିସିନ ମୂଳ ବହିଟି କମ ପଇସା ବିନିମୟରେ।
ଭିଡ଼ରେ କି ଭିଡ଼ ଭାଇ!
ଆମରି ରୁମ୍ ପାଖରେ।
ଏଠି ଆମର ଫାଷ୍ଟ ଫୁଡ ଆଇଟମ୍।
ଆମ ରୁମ୍ ପାଖରେ। ହ୍ୟାଲୋ।
ବ୍ଲଗ ଚାଲିଛି, ବ୍ଲଗ ଚାଲିଛି।
ଏଇ ଦେଖ, ଇଏ ଚଲେଇଛି, ପପୁ ତାର ଚଲେଇଛି ଦେଖ। ହଁ, ସିଏ ଛାଡ଼ିବ।
ବାବାରେ, କି ଭିଡ଼!
ରୁହ, ଆସିଲେ ବୁଲିବା।
ଆସ ବୁଲିଯିବା। ହଁ, ପଳେଇ ଆସେ, ଦେଖିଦେଇଛି।
ସେ ଆସିଲେ ଦେଖିବେ ସୋମବାର ଆଇଲେ।
ଏବେ ମେନ୍ ଜାଗାକୁ। ଏଠି ଟାଟୁ ଫାଟୁ ହଉଛି ନା କ'ଣ? ଟାଟୁ ହଉଛି ନା? ମୋ ଟାଟୁ କ'ଣ? ତମେ ଟାଟୁ କରିଛ ଏଠି? ଏ ଜାଗା ଟାଟୁ ଚାଲିଛି। ଚାଲ ଚାଲ ଚାଲ। ଭାଇ ଆଗରେ ପଳେଇଲେ ବା। ଏଠି ଭଜନ ସନ୍ଧ୍ୟା ଚାଲିଛି ଗାଇଜ। ର ର ର। ଗାଈ ଏଇଠି ପୁରା ଗାଈ ମାନଙ୍କୁ ଦେଖନ୍ତୁ। ଏସବୁ ଗାଈ ମାନେ ଆମର ବନ୍ଧା ହେଇଛନ୍ତି ଗାଈ ଦେଖନ୍ତୁ। ଆହୁରି ଆଗରେ ବି ଅଛି ଗାଇଜ୍। ଆମେ ଏବେ ଜଷ୍ଟ ଆଗକୁ ଯାଉଛୁ। ଇଏ ଜଷ୍ଟ ଏଣ୍ଟ୍ରି ଟାଇମ୍, ଆଗକୁ ଆହୁରି ବି ଅଛନ୍ତି। ଏଠି ଗାଇଜ୍ ଦେଖନ୍ତୁ, ଏପଟ ସାଇଡ଼୍ରେ। ଗାଇଜ୍, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖନ୍ତୁ।
ଏଇଠି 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 ଫଟୋ, ସେଇଠି ସେଇଠି। ଆଉ ପାଖକୁ ଟିକେ ଠିଆ ହଉନ। ମାରୁଛି ମାରୁଛି। ଏ ପାଖରେ ସେଇଠି। ଚାଲ, ସେପଟକୁ ଚାଲ, ସେପଟକୁ ଯିବା।
ଗାଇଜ୍, ଏ ସାଇଡ଼୍ରେ ବି ଦେଖନ୍ତୁ। ଆରେ ମାରିବ ମାରିବ ମାରିବ। ଚାଲ ସେପଟୁ। ଗାଇଜ୍, ଆଉ ଗୋଟେ ସାଇଡ଼୍କି ଆମେ ଯାଉଛୁ, ପଛ ଗେଟ୍କୁ। ବ୍ୟାକ୍ ସାଇଡ଼୍ରେ ବି ଆହୁରି ଅଛନ୍ତି, ଆମର ଗୋମାତା ସବୁ ଅଛନ୍ତି। ଗାଇଜ୍, ଦେଖନ୍ତୁ ଆପଣମାନେ, ଏପଟ ସାଇଡ଼୍ରେ ସବୁ ଅଛନ୍ତି। ଏପଟ ସାଇଡ଼୍ରେ ବି।
ହଁ, ତୁ ଆସିଲେ ଦେଖିବୁ ନାହିଁ, ତୁ ଆସିଲେ ତ ରାତିରେ ଦେଖେଇବି।
ଏଠି ସବୁ ଛୋଟ ଛୋଟ ବାଛୁରୀ ମାନେ ସବୁ ଅଛନ୍ତି।
ଦେଖେଇବି, ଆଗରେ ଆଗରେ ଅଛନ୍ତି। ଆ କ'ଣ କ'ଣ କ'ଣ?
ମୁଁ ଶୁଣିନି ବେ, କ'ଣ କହିଲୁ? ଚଢ଼ା କ'ଣ କ'ଣ? ମୁଁ ଶୁଣିନି ବେ, କ'ଣ କହିଲୁ?
ଏ ରୋଡ଼ ପୁରା ଅନ୍ଧାର, ଏଠି କିଛି ଦେଖାଯାଉନି। ଆଗକୁ ଚାଲନ୍ତୁ ଦେଖିବା।
ଅଷ୍ଟ୍ରେଲିଆରୁ ଆଇଛି। ଆଗରେ ଏଇଠି ଦେଖୁନୁ, ଆଗରେ ଚାଲିଛି ତାର ଚାଲିଛି ଏଇଠି, ତାର ଚାଲିଛି।
ଗାଈ ଦେଖନ୍ତୁ।
ଏଇ ରହ, ଠିଆ ହେଲୁ, ବୁଲିଗଲୁ ବୁଲିଗଲୁ, ହାତ ଟିକେ ହଲେଇ ଦେଲୁ।
ଗାଈ ଦେଖିପାରୁଛନ୍ତି ଗାଇଜ?
ସେଇଠି ଫଟୋ ଉଠେଇ।
ଏ ବଳଦଟା ଦେଖିଲେ, ବଳଦଟା ଦେଖିଲେ, କହେ କହେ। ବାପାକୁ ଦେଖା, ବାପାକୁ ଦେଖା, ବାପାକୁ ଦେଖା। ଦେଖନ୍ତୁ, ମୁଁ ମାନୁଛି।
ତପୁର ଲିପୁର ଦେଖୁଛନ୍ତି।
ଗାଇଜ, ପୁରା ଲାଇନ୍ ଲାଗିଛି, ଦେଖନ୍ତୁ ଗାଇଜ।
7 ଥର ସଫା ହଉଛି।
ଆଗରେ ଦେଖିଛି ନା ଗାଈ ଏଇଠି।
ଆକୁ ଦଉନୁ।
କ'ଣ କ'ଣ? ଏଇ ଦେଖ, ଆଉ ଗୋଟେ ଚାଲିଛି ଏଠି ଗୋଟେ ଚାଲିଛି ଆମର ଆଉ।
ବଡ଼ଟା ଆଗରେ, ବଡ଼ ଆଗରେ, ବଡ଼ ଆଗରେ, ବଡ଼ ଆଗରେ।
ସେ ବଡ଼ ସିଂହ କୁଆଡ଼େ ହେଲା?
ଏ ସେ ନାଇଁ, ଆଗରେ।
ବଡ଼ ସିଂହଟା କୁଆଡ଼େ ହେଲା? ଏ ନା, କ'ଣ? ହଁ, ସିଏ ଅଛି, ଶଗଡ଼ ଆଗରେ ଅଛି।
ଏଇ ହେଇଠି ସିଂହ, ଏଇଠି ଏଇଠି।
ଏ ସିଂହ ବାଲା ଏଇଠି ବା।
ସେ ଭିତରକୁ ଗଲେ ଛିଡ଼ା ହେଲେ ସିନା ଫଟୋ ଉଠେଇବେ। ମାମା ଆଉ ମୁଁ ତ ଫଟୋ ଉଠେଇଦେବି, ସେ ଛିଡ଼ା ହେଇ ଫଟୋ।
ଫଟୋ ମାରିଦେ, ଫଟୋ ମାରିଦେ, ଫଟୋ ମାରିଦେ।
ଭାଇ, ଚାଲ ଆମେ ବାହାରକୁ ଯିବା।
କିଛି ନାହିଁ ନା, ତାଙ୍କୁ
ଗାଇଜ, ଆମର ଏପଟ ସାଇଡ଼ରେ ବୁଲାବୁଲି ସରିଗଲା, ଆଉ ଗୋଟେ ପଟ ଆମ ସାଇଡ଼କି ଯିବା। ଏପଟ ସାଇଡ଼ରେ ପୁରା କ୍ଲୋଜ୍ ହେଇଗଲା, ଆଉ ଆର ପଟ ସାଇଡ଼କି ଯିବା, ଆର ପଟ ସାଇଡ଼ରେ ଦେଖିବା। ଦେଖନ୍ତୁ ଗାଇଜ, ଆମେ ଯାଉଛୁ ଏପଟେ ସାଇଡ଼ରେ, ଆମେ ଜଷ୍ଟ ବୁଲିବାଲିକିରି ବ୍ୟାକ୍ କରୁଛୁ। ବ୍ୟାକ୍ କରିସାରିଲା ପରେ ଆମେ ଆର ପଟ ସାଇଡ଼କି ଯିବା। ହଁ, ଗୋଟେ ମାରଣା ଷଣ୍ଢ ଧରା ପଡ଼ିଛି। ପୁରା ଗରମରେ ଅଛି ପାଟି, ପାଟି ପୁରା ଗରମରେ ଅଛି, ପାଟି ପୁରା ଗରମରେ।
ସେଟା ଏବେ ଧରା ପଡ଼ିଛି ବୋଧେ।
ହଁ, ଏବେ ଜଷ୍ଟ ତାକୁ ଧରା ପଡ଼ିଛି। ଆଉ ମାନେ ନୂଆଟା ଜାଗା ନୂଆ ନା, ସେଥିପାଇଁ ସେମିତି ହେଉଛି।
ଶୋଇ ତ ପାରୁନଥିବ, ବେକ କେମିତି ଟେକି ଶୋଇବ?
ସେ ପୁଣି ତାକୁ ପୁଣି ଶାସନ କେମିତି କରିବେ? ସେଥିପାଇଁ ତାକୁ ଚେନ୍ରେ ବାନ୍ଧିବେ।
ଡବଲ ଚେନ୍ ପଡ଼ିଛି।
ଡବଲ ଚେନ୍ରେ ବାନ୍ଧିଛନ୍ତି ବା।
ଏ
ବାବା, ପୁରା ମାନେ
ଡବଲ ଚେନ୍ ମାନେ
ପୁରା ହିଟ୍ ହେଇକିରି ଅଛି। ଗାଇଜ, ଏବେ ଆମେ ଆଉ ଗୋଟେ ଗେଟ୍ ଭିତରେ ପଶିବା। ସେପଟେ ତ ନାହିଁ, ଏଇପଟ ସାଇଡ଼ରେ ପଶିବା ଆଉ।
ଦେଇ।
ଷଣ୍ଢ ଗଲା କୁଆଡ଼େ?
ଏ ସେ ଭିତରେ ସବୁ ପୁରା ପଶିଛନ୍ତି। ଭିତରୁ ତ ଏଣ୍ଟ୍ରି କରିବାକୁ ଜାଗା ନାହିଁ, ବାଟ ନାହିଁ। ଏଇପଟରେ ହିଁ ଦେଖିଦିଅନ୍ତୁ। ଆଉ ଏଠି ସବୁ ଆମର ଗାଈ ରହିଲେ। ଜଷ୍ଟ ବୁଲାବୁଲି ସରିଗଲା ଆସିକିରି ପ୍ରାୟ। ଆଉ ଆଗକୁ ଦେଖିବା କ'ଣ ଅଛି। ଏପଟ ସାଇଡ଼ରେ କିଛି ଆମର କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ସାଇଡ଼୍ ପଡ଼ିଛି। ସେପଟ ସାଇଡ଼ରେ ତ ଭଜନ ସନ୍ଧ୍ୟା ଚାଲିଛି ସେପଟ ସାଇଡ଼ରେ। ଆମେ ଏପଟ ସାଇଡ଼୍ ଯିବା। ଏପଟ ଦେଖନ୍ତୁ କେମିତି ସାଜସଜା ସବୁ ହେଇଛି। ଏ ଜାଗାରେ ଆମର ଗୋମାତାକୁ ଯେଉଁମାନେ କଂସେଇ ହାତରେ ବିକ୍ରି କରିଦେଉଛନ୍ତି, ସେମାନଙ୍କୁ ଗାଡ଼ି ଧରିଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଜାଗାଟା ଆମର ତିଆରି ହେଇଛି। ଏଠି ସମ୍ପୂର୍ଣ୍ଣ ଯେକୌଣସି ଗାଈ, ଷଣ୍ଢ, ଯେକୌଣସି ବି ଆମର ଗୋମାତା ରହିଲେ, ସମସ୍ତେ ଆସିକିରି ଏ ଜାଗାରେ ରହିଲେ। ଆରେ ଏ ଭାଇ, ପୁରା ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଏଇଟା ପୁରା ବରଫରେ ତିଆରି ହେଇଛି, ଆଇସ୍ରେ, ପୁରା ଆଇସ୍ରେ ହିଁ ଏଇଟା ବନିଛି। ଦେଖନ୍ତୁ ଗାଇସ୍, ଏଇଟା ପୁରା ଆଇସ୍। ଆଗ ଖସେଇ ଦେଲେଣି ରେ, ଖସେଇ ଦେଲେ। ଏଠି ଗୋଟେ ଆଖି ଗଳି ପଡ଼ିଲାଣି।
भाई, ब्लॉगिंग कर रहे हो? ब्लॉगिंग कर रहे हो?
ଏଠି ଆମର କୁନି କୁନି ଝିଅମାନେ ଏଠି ସବୁ ଛିଡ଼ା ହେଇଛନ୍ତି। ହାଇ କରିଦିଅ। କେମିତି କ'ଣ ଲାଗୁଛି ଜାଗା ବୁଲିଲା ବେଳକୁ?
बढ़िया ଲାଗୁଛି।
ଓକେ, ଠିକ୍ ଅଛି।
हमारा भी यूट्यूब चैनल है।
ଆରେ, ଏଟା ଆମର ଶିବଲିଙ୍ଗ ତିଆରି ହେଇଛି ଏ ଜାଗାରେ। ଇଏ ବି ଆଇସ୍ରେ ପାଣି ବି ଲାଗୁଛି, ଦେଖନ୍ତୁ ଭାଇ। ଭାଇରେ, ଫଟୋ ଉଠେଇଲା।
ଏଇ ସେଇଟା ମାରିବ, ହଁ।
ହଁ, ଯାଉଛି।
ଆମ ଗ୍ରୁପ ଫଟୋ ଗୋଟେ।
ଗୋଟେ।
ଗାଇଜ, ଆମେ ଏପଟ ସାଇଡ଼କି ଯିବା। ଏପଟ ସାଇଡ଼ରେ ଆମର ବଡ଼ ବଡ଼ ଷଣ୍ଢ ମାନେ ସବୁ ଅଛନ୍ତି ଏ ସାଇଡ଼ରେ। ଆରେ ବାବାରେ, ପୁରା ହିଟ୍ ହେଇକି ଅଛି, ହିଟ୍ ହେଇକି ଅଛି, ହିଟ୍ ହେଇକି ଅଛି, ପୁରା ହିଟ୍ ଅଛି। ଏ ସମସ୍ତେ ହିଟ୍ ଅଛନ୍ତି। ଏଇଟା ଟିକେ ନରମ ଅଛି।
ସିନା କରୁଛୁ କପିରାଇଟ୍।
କାଇଁ ଛୁଆ? ହଁ, ଭିତରେ।
ଏଇଟା ହେଲା ଇଏ ବାଲା ବୋଧେ। ହଁ, ଇଏ ସେଥିପାଇଁ ଫ୍ୟାନ୍ ଚାଲିଛି।
ଏଠି ଛୋଟ ଛୋଟ ଛୁଆମାନେ ଅଛନ୍ତି ସେଠି ସାଇଡ଼ରେ।
ଛୁଆର ଛାଡ଼ିଲେ ଯା ଇଏ ପାଖକୁ ଦୌଡ଼ିବେ।
ଏସବୁ ଜର୍ସି।
ଦେଶୀ ଅଛନ୍ତି।
ଚାଲ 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 ଚାଲ।
ଏଠି ପୁରା ଷଣ୍ଢ ମାନେ ପୁରା ରେଡ଼ି ହେଇକି ଅଛନ୍ତି ପୁରା ମାରିବା ପାଇଁ। ଗାଇଜ, ଏପଟ ଦେଖନ୍ତୁ ଆଉ ଗୋଟେ ସାଇଡ୍। ଚାଲ ଯିବା। ପୁରା ଗିରିଗିରି। ଆରେ, ଷ୍ଟେରିଂଟା ବାହାରିଗଲା ପୁରା। ଷ୍ଟେରିଂ ବାହାର କରି ପିଲାଟା ବାହାର କରିଦେଲା।
ପଛକୁ, ପଛକୁ ଟିକେ, ପଛକୁ ଟିକେ।
ଗାଇଜ, ଏଠି ଭଜନ ସନ୍ଧ୍ୟା ଚାଲିଛି, ଆପଣମାନେ ଦେଖନ୍ତୁ। ମୁଁ ଫାଷ୍ଟ ଦେଖେଇଥିଲି, ଏପଟକୁ ଆସିପାରିନଥିଲି, ଏବେ ପାଖରୁ ଆପଣମାନଙ୍କୁ ଦେଖାଉଛି। ଶ୍ରୀ ଶ୍ରୀ ଗୋପାଳ କୃଷ୍ଣ ଗୋଶାଳା, welcome.
ସେଇ ବା ସେ କିଏ କହିଲୁ? ଏ ଯୋଉ ସାହୁ ଘର ଟ୍ରାକ୍ଟର ଅଛି ବା, ତା ମନୁଆ ଦୋକାନ କରିନଥିଲା।
ଗାଇଜ, ଏବେ ବୁଲାବୁଲି ସରିଗଲା ଜଷ୍ଟ ଭିତର, ଆମେ ବାହାରକୁ ଆସିଛୁ। ଏଠି ବାଉଁଶ ରାଣୀ ଖେଳ ଚାଲିଛି ଗାଇଜ, ଦେଖନ୍ତୁ ସାଇଡ଼ରେ।
ଚେଞ୍ଜ ପଇସା ଅଛି, ଚେଞ୍ଜ ପଇସା।
ମୁଁ ଆଣିନି ପର୍ସ।
ଭୋକ କଲାଣି ଜୋରେ, କାଲି ପୁଣି।
ଗାଇଜ୍, ଏବେ ଆମର ବୁଲାବୁଲି ସବୁ ସରିଗଲା। ଗୋଶାଳା ଯାଇଥିଲି ଆଉ ଏବେ ଜଷ୍ଟ ରୁମ୍କୁ ଆସିକିରି ଫେରିଲି। ମୁଁ ଜଷ୍ଟ ଏବେ ରୁମ୍ରେ ଆସି ପହଞ୍ଚିଗଲି। ଆଉ ଗାଇଜ୍, ମୁଁ ଆଉ ଭିଡ଼ିଓଟାକୁ ବି ଆଉ ବଡ଼ କରିବି ନାହିଁ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Love you, bye.